ଯୌତୁକରେ ଯଦି ସାଇକେଲ ମିଳିଲା, ଜାଣନ୍ତୁ ସବୁ କିଛି ମିଳିଗଲା। ମୁଁ ଯାଇଛି ପୁରୀ ସାଇକେଲରେ ଚଲେଇକି।
ଭୁବନେଶ୍ୱର?
ହଁ, ରିଟାୟାର୍ଡ ପ୍ରଫେସର ବା ଡିନ୍ ଓୟୁଏଟିରେ ଥିଲି। ଦୁଃଖର କଥା, ସମସ୍ତେ ସାଇକେଲ ଭୁଲିଗଲେଣି। ସାଇକେଲ ହେଉଛି ପରିବେଶ ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି, ଦେହ ଫ୍ରେଣ୍ଡଲି, ଯୌବନ ଫ୍ରେଣ୍ଡଲି। ସବୁ କଥାର ଦେଖିଲେ ସାଇକେଲ ହିଁ ହେଉଛି ଗୋଟେ ସାହାରା। କିନ୍ତୁ ଏ ଭାଗଦୌଡ଼ ଜିନ୍ଦଗିରେ ଏ ଲୋକମାନଙ୍କର ଏଇ ଯେ ବର୍ତ୍ତମାନ ସମସ୍ତେ ବଡ଼ ବଡ଼ିଆ କମ୍ପାନୀ ଆସିଗଲେ, ସେ ଖୋଲି ଦେଇ ଚାଲିଗଲେ, ତାଙ୍କ ଲାଇସେନ୍ସ ସରକାର ଦେଲେ, କ'ଣ ଦେଲେ ନଦେଲେ ସରକାର ସେ ବୁଝନ୍ତି। ଲୋକଙ୍କର ସମୟ ନାହିଁ, ବିନା ମୋଟର ସାଇକେଲ ବିନା କାରର ଆଉ କାହା ସାଙ୍ଗେ ଆଲୋଚନା କରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଜିନ୍ଦଗି ବି ସମସ୍ତଙ୍କ ଖରାପ। ବର୍ତ୍ତମାନ ସମସ୍ତେ ରୋଗଗ୍ରସ୍ତ, କାହାର ବିପି, କାହାର ହାର୍ଟ, କାହାର କ'ଣ। ମୁଁ ଦେଖିଛି ପିଲାଦିନରୁ 90 ବର୍ଷ ଯାଏ ଲୋକ ସାଇକେଲ ଚଲାଉଥିଲେ, 85 ବର୍ଷ ସାଇକେଲ ଚଲାଉଥିଲେ। ଆଗରୁ କେହି ସାଇକେଲ ପାଉନଥିଲେ। ଯୌତୁକରେ ଯଦି ସାଇକେଲ ମିଳିଲା, ଜାଣନ୍ତୁ ସବୁ କିଛି ମିଳିଗଲା। ସମୟ ଥିଲା। ତାପରେ କଲିକତା ସେ ରେଲେ ସାଇକେଲ ଥିଲା, ହରକୁଲସ୍ ସାଇକେଲ ଆସିଲା, ଆଟଲାସ ସାଇକେଲ ଆସିଲା। ସାଇକେଲର କ୍ୱାଲିଟି ଥିଲା, ଭଲ କ୍ୱାଲିଟି ଥିଲା। ବ୍ରିଟିଶ ଇଣ୍ଡିଆ ପରେ ପରେ ଯେଉଁ କ୍ୱାଲିଟି ବେଷ୍ଟ ସାଇକେଲ। ହଁ, ଆଉ ସେଥିରେ ମୁଁ ଯାଇଛି ପୁରୀ ସାଇକେଲରେ ଚଲେଇକି।
ଭୁବନେଶ୍ୱର?
ହଁ, ମୋ ଗାଁକୁ ଡେଲାଙ୍ଗ ମୁଁ ଯାଏ, ଏଠି ସାତଶହ ହେଇକି ଯାଏ, ସାଇକେଲରେ ଯାଇକି ଆସେ। ଏସବୁ ତ ସେତେବେଳେ ଜଙ୍ଗଲ ପରିବେଶ ଥିଲା, ଗଛପତ୍ର ସବୁ ଭର୍ତ୍ତି ଥିଲା। ଯାଉ ଆସୁ, କିଛି ଆମକୁ ବାଧେନି, ବଡ଼ ଆରାମରେ ଯାଉ, ସାଇକେଲ ଚଲାଉ, ଆସୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଏ ଯେଉଁମାନେ ବି ରହିଲେ ଶାସନରେ ବା ଲୋକମାନେ ବି, ରାସ୍ତାଘାଟ ବଢ଼ିଲା, କାରଣ ଗାଡ଼ି ପାଇଁ ବଢ଼ିଲା, ସାଇକେଲ ପାଇଁ ବଢ଼ିବା ଉଚିତ ଥିଲା, ଲୋକଙ୍କ ଚାଲିବା ପାଇଁ ବଢ଼ିବା ଉଚିତ ଥିଲା। ପରିବେଶ ଯେମିତି ଭଲ ଦେଖିବ, ଗଛ କିଛି ନାହିଁ। ହଁ, ଲୋକେ ସାଇକେଲ ଚଲାଉନାହାନ୍ତି। ଚଲେଇଲେ କ'ଣ ମାରିଦେବେ, ଆକ୍ସିଡେଣ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ସାଇକେଲ ଚଲେଇବାକୁ ଡର ମାଡ଼ୁଛି। ଆଉ ନିୟମ କିଛି ନାହିଁ, କିଏ ବୁଝୁଛି? ଆଉ ଟ୍ରାଫିକ୍ କଞ୍ଜେସନ୍ ଦେଖୁଛନ୍ତି। କିନ୍ତୁ ଦେହ ଦୃଷ୍ଟିରୁ, ମନ ଦୃଷ୍ଟିରୁ ସାଇକେଲଟା ଖୁବ୍ ଭଲ। ଆଉ ପ୍ରତ୍ୟେକ ଲୋକ କମ୍ରେ କମ୍ ପ୍ରତିଦିନ 4-5 କିଲୋମିଟର ଚଲାନ୍ତୁ, ତାହେଲେ ସେ ସୁସ୍ଥ।
ବୟସ ବର୍ତ୍ତମାନ?
ମୁଁ 73 ବର୍ଷ।
73 ବର୍ଷ। କେତେ କିଲୋମିଟର ଦିନକୁ ଚଲାଉଛନ୍ତି?
ମୁଁ ଦିନକୁ 4-5 କିଲୋମିଟର ଚଲାଏ। କିଛି ଚାଲେ, କିଛି ସାଇକେଲ ଚଲାଏ, ଯେଉଁଠି ଖୁସି ହୁଏ ନହେଲେ।
ଆପଣ କେତେ କୋଉ ବୟସରୁ ଆପଣ ସାଇକେଲ?
ମୁଁ ସାଇକେଲ କ୍ଲାସ୍ 8 9ରୁ ପଢ଼ୁଥିଲି, ମାନେ କେଉଁ କାଳ କଥା, 58 60 କଥା କହୁଛି। 60 ମସିହାରେ ମୁଁ ସାଇକେଲ ଚଲାଉଛି। ସାଇକେଲ ଆଜି ବି ଚାଲୁଛି, ସାଇକେଲ ଚଲାଉଛି, ଗାଡ଼ି ଚଲାଉଛି, କାର୍ ଚଲାଉଛି, ମୋଟର ସାଇକେଲ ଚଲାଉଛି, ସବୁ ଚଲାଉଛି, ସବୁଥିରେ ଫିଟ୍ ଅଛି। ସାଇକେଲ କିନ୍ତୁ ସାଙ୍ଗ ବେଷ୍ଟ ହେଉଛି ଲାଇଫ୍। ହେଲେ ପମ୍ପ କରିବାକୁ ପଡ଼ିବ। ଆଜିକାଲି ତ ପମ୍ପ ବାଲା ମିଳୁନାହାନ୍ତି ନା, ଆଜିକାଲି ପମ୍ପ ଦେବା ବାଲା ବି ନାହାନ୍ତି। ସାଇକେଲ ଦୋକାନୀ କମ୍, ତାଙ୍କ ଦୁରାବସ୍ଥା, ଟଙ୍କେ 2 ଟଙ୍କା ପାଉଛନ୍ତି, ସେମାନେ ଅତି ଶୋଚନୀୟ ଅବସ୍ଥାରେ। ସାଇକେଲର ପ୍ରଡକ୍ସନ୍ ବି କମିଗଲାଣି। ହଁ, ଲୋକଙ୍କର ପ୍ରବୃତ୍ତି ତ ଭାଙ୍ଗିଗଲାଣି। କ'ଣ କରିବା? ଲୋକଙ୍କୁ ଦୋଷ ଦେବାନି, ପରିବେଶକୁ। ଆପଣ ବିଦେଶରେ ବି ଯିବେ, ସାଇକେଲ ଚଲାଉଛନ୍ତି, ସେଠି ବି ଯାଇକି ବୁଲିକି ଆସିଛି, ଦେଖିଛି। ସାଇକେଲଟା ଲୋକଙ୍କ ପ୍ରିୟ। ଯେତେବେଳେ ବ୍ରିଟିଶର୍ସ ଛାଡ଼ିଲେ, ସେତେବେଳେ ଆମେ ସବୁ ଜନ୍ମ ହେଇଥିଲୁ ସେ ପାଖାପାଖି 4-5 ବର୍ଷ, ସେତେବେଳେ ଆମେ ଦେଖିଛୁ ବ୍ରିଟିଶର୍ସ ଯେଉଁମାନେ ଏଠି ଥିଲେ, ସେମାନେ ସକାଳେ ନିଶ୍ଚୟ ସାଇକେଲ ଚଲେଇବେ, ତାପରେ ସେମାନେ ଗଲେ। କିନ୍ତୁ ଆମ ଲୋକ ତ କନସିୟସ୍ ନାହାନ୍ତି, ଖାଲି ସେ ଗାଡ଼ି ଘୋଡ଼ା ଶୋ ବାଜିରେ ଚାଲିଛି। ଆଉ ଶୁଣନ୍ତୁ, ଯେତେବେଳେ ପିଲାଦିନରେ ଥିଲୁ, ଘରେ ତ ଗୋଟେ ସାଇକେଲ, ସେତେବେଳେ ମେମ୍ବର୍ସ ବହୁତ ରହୁଥିଲେ, ବଡ଼ ଫ୍ୟାମିଲି ରହୁଥିଲା, ତେଣୁ ଆମ ଭାଗରେ ପଡ଼ିବାଟା କମ୍ ହେଉଥିଲା। ତେଣୁ ଆମେ ଯେଉଁମାନେ ଜଣାଶୁଣା ଲୋକ, ସାହି ପଡ଼ିଶା ଥିବେ, ତାଙ୍କ ସାଇକେଲ ନେଇକି ଚଢ଼ିବୁ। ହେଲା, ସେମାନେ ଦେଖ ଯାଉଛୁ, ବହୁତ ସମୟ ସାଇକେଲରେ ପଡ଼ିକି ମାନେ ଇଏ ଗୋଡ଼ ହାତ ଛିଣ୍ଡିଛି, ଆଉ ତାଙ୍କୁ ବି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ୁଥିଲା। ଇଏ ଗୋଟେ ସମୟ ଥିଲା। କଲେଜରେ ଯେତେବେଳେ ମୁଁ ଶହୀଦନଗରରୁ ଏଗ୍ରିକଲଚର କଲେଜ ସାଇକେଲରେ ଆସୁଥିଲି, ପ୍ରତିଦିନ ସାଇକେଲରେ ଯାଉଥିଲି। ହେଲା, ହଷ୍ଟେଲରେ ଦରକାର ପଡ଼ିଲା ସାଇକେଲ ରଖିଦେଉଥିଲି କେତେବେଳେ ଏମିତି ଚାଲ, କିନ୍ତୁ ସାଇକେଲ ଚଲାଉଥିଲୁ। ତେଣୁ ତାପରେ ପରେ ଅବସ୍ଥା ଚାକିରି କଲୁ, ତାପରେ ତ ନିଜ ହାତରୁ କିଣିଲୁ, ଘରୁ ବି ଦେଉଥିଲେ।
ଆପଣ ସାଇକେଲ ଯଦି କିଣିଲେ, କେତେ ଟଙ୍କାରେ ସାଇକେଲ କିଣିଲେ?
ସେତେବେଳେ କେତେବେଳେ ସାଇକେଲ 150 ଟଙ୍କା, 200 ଟଙ୍କା ଏ ଯଥେଷ୍ଟ। 200 ଟଙ୍କା। ବର୍ତ୍ତମାନ ତ 8 10 12 ବର୍ଷ ତଳ କହୁଛୁ 1700 ଟଙ୍କା ଥିଲା। ଏବେ ମାନେ ମୁଁ ଚାଲିଛି ସେ ସାଇକେଲଟା। ଦୋକାନ ଥିଲା ଆମର ରାଜମହଲରେ, ଭଲ ଥିଲା ମାଷ୍ଟର କ୍ୟାଣ୍ଟିନରେ। ତାପରେ ପରବର୍ତ୍ତୀ ଅବସ୍ଥା, ହଁ, ତାପରେ ଶହୀଦନଗରରେ ଆସିଲା। ହଁ, ତ କିନ୍ତୁ ମୋଷ୍ଟଲି ଆମର ରାଜମହଲ ମାଷ୍ଟର କ୍ୟାଣ୍ଟିନ୍, ଆଉ ସବୁ ବହୁତ ଲୋକ ବିହାରୀ ଲୋକ ବି କରିଥିଲେ ଏଠି ସାଇକେଲ ଦୋକାନ, ଭଲ ଚାଲୁଥିଲା, ପାର୍ଟସ ଭଲ ମିଳୁଥିଲା। ଏବେ ସାଇକେଲ କ୍ୱାଲିଟି ବି ଖରାପ ହେଇଗଲାଣି। ଆଉ
ସାଇକେଲ କଣ 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ସେ ସାଇକେଲ ସାଇକେଲ ନୁହେଁ ଯେଉଁଟା ଆପଣ ସାଇକ୍ଲିଂ ମାନେ କ'ଣ, ଗୋଡ଼ ନ ବୁଲେଇଲେ, ହାତ ନ ବୁଲେଇଲେ, ମୁଣ୍ଡ ଦେହ ହାତ ଠିକ୍ ନହେଲା, ସେ ସାଇକେଲ ସାଇକେଲ କ'ଣ? ସେ ସବୁ ଆଗରୁ ବି ଥିଲା ପେଟ୍ରୋଲ ପମ୍ପ, ଲଗେଇକି ବି ଚଲେଇ ଦେଉଥିଲେ କି ଯେଉଁଠି ଲମ୍ବା ଦୂରରେ, ଯେଉଁଠି 20 କିଲୋମିଟର, 25 କିଲୋମିଟର, ସେମିତିଆ ତ ନୁହେଁ। ଆପଣ ଭୁବନେଶ୍ୱର ସୀମିତ ଭିତରେ ସାଇକେଲ ଚଲେଇବେ। ତେଣୁ ସାଇକେଲର କ୍ୱାଲିଟି ବି କମିଛି, ଲୋକଙ୍କ କ୍ୱାଲିଟି ବି ସାଇକେଲ ପାଇଁ ଏତେଟା ନାହିଁ। ଆଉ କିନ୍ତୁ ଇମ୍ପ୍ରୁଭମେଣ୍ଟ ଦରକାର ବର୍ତ୍ତମାନ ତାଙ୍କ ମେକାନାଇଜେସନ। ଦେହ ହାତ ସୁସ୍ଥ ରହିବ। ଆପଣମାନେ ତ ଟିଭି ଲୋକ ବେଶୀ, ସେପଟେ ଲୋକଙ୍କୁ ବୁଝାନ୍ତୁ, କରାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯଦି ଆପଣ ବେଶୀ ଇଣ୍ଟରେଷ୍ଟ ନେବେ ଆଉ ସରକାରକୁ ବୁଝାନ୍ତୁ ଯେ ରିଜନେବୁଲ୍ ରେଟ୍ରେ କଞ୍ଜେସନ୍ ରୋକିବା ପାଇଁ, ପରିବେଶକୁ ଠିକ୍ କରିବା ପାଇଁ ସାଇକେଲଟାକୁ କିଛି ମାନେ ଇନସେଣ୍ଟିଭ୍ ଦିଅନ୍ତୁ। କୌଣସି ଯୋଜନା କରିବା ପୂର୍ବରୁ ଦେଖିବା କଥା କେତେ ଲୋକ ଉପକୃତ ହେଉଛନ୍ତି ବା ବ୍ୟବହାର କରୁଛନ୍ତି। ଖାଲି କିଣିକି ଥୋଇଦେଲେ କ'ଣଟା ହେବ? କାହିଁକି ନ କରୁଛନ୍ତି ସେଇଟା ଦେଖିକି ଯୋଜନା କରି କିଣିଥିଲେ ଠିକ୍ ହେଇଥାନ୍ତା। ସେ ଖାଲି ଦେଖେଇବା ପାଇଁ ଥୋଇଦେଲେ କ'ଣ ହେବ? ସବୁ ବର୍ବାଦ। ଗୋଟିଏ ସାଇକେଲ ଅଛି ନା ସେ ଷ୍ଟାଣ୍ଡରେ ଆଉ ଅଛି? କେହି ନାହିଁ। କାହିଁକି ନା ସେ ସାଇକେଲର କ୍ୱାଲିଟି ବି ଭଲ ନାହିଁ। ଆପଣ ଦେଖିବେ ଉଚ୍ଚ ସାଇକେଲ ହେଇଥିବ, ଗୋଡ଼ ଠିକ୍ ପାଉଥିବ ଏବଂ ବେଶୀ ଷ୍ଟ୍ରେସ୍ ଛୋଟ। ବର୍ତ୍ତମାନ ଆଣ୍ଠୁ ଫାଣ୍ଠୁ ଯେଉଁମାନେ ବୟସ୍କ ଲୋକ ତାଙ୍କର ଆଣ୍ଠୁ ବାହାରିବ। ଛୋଟ ସାଇକେଲ ଗୁଡ଼ା କ'ଣ କାମ? ଇଏ ସେ ଛୋଟ ସାଇକେଲ ଚଲେଇଦେଲେ ପିଲାକୁ ଚଲାଉଛନ୍ତି। ଆଜିକାଲି ପିଲା ଚାହୁଁଛନ୍ତି କାର୍। ବାପା କହୁଛନ୍ତି, ପୁଅ ତୁ କାରରେ ଚାଲେ, ତଳେ ଚାଲନି, ମୋ ସାଙ୍ଗରେ ଚାଲ। ଆମ ଘରେ କ'ଣ ନାହିଁ? ଆମ ଘରେ ବି ସେଇଆ। ମୁଁ କାହାକୁ ଦୋଷ ଦଉନି ସେଟା, କିନ୍ତୁ କଥା ହେଉଛି ପରିବେଶକୁ କରିବାକୁ ହେଲେ ଇନସେଣ୍ଟିଭ ଦରକାର। ବଞ୍ଚେଇବାକୁ ହେଲେ ସାଇକେଲ ହିଁ ସାହାରା, ଆଉ କିଛି ହବନି ଭବିଷ୍ୟତରେ। ଆଉ ଦେଖିବେ ଆପଣ 30-40 ବର୍ଷ ପରେ ଫେର ଲୋକ ସେଇଠି ଫେରିବେ। ଫେରିବେନି, ଯିବ କୁଆଡ଼େ? ହଁ, ଯୋଉଦିନ ଯୋଉ 100% ଆପଣ ଦେଖିବେ, ସମୟ ଆସିବ, ସବୁ ଲାଇନ୍ ଠିକ୍ ଆସିଯିବେ, ଯିବେ କୁଆଡ଼େ? ବିଧିର ବିଧାନ, ତାକୁ କିଏ ହଟେଇ ପାରିବନି।
ମାନେ ଚକ୍ର ବୁଲୁଛି।
ଚକ୍ର ବୁଲୁଛି, ଆସିବେ ଲୋକେ, ବୁଝିଲେଣି ଲୋକେ, ପରିବେଶଟାକୁ ବୁଝିଲେଣି, ଦେହ ହାତ ବୁଝିଲେଣି, ହସ୍ପିଟାଲ ଯାଇକି ଖର୍ଚ୍ଚ କରୁଛନ୍ତି।
52 ଡିଗ୍ରୀ କ୍ରସ୍ କଲାଣି।
କ୍ରସ୍ କଲାଣି, ହସ୍ପିଟାଲରେ ଯାଇକି 10 ଲକ୍ଷ ଦଉଛନ୍ତି, କେମିତି ଯାଉଛନ୍ତି ଜାଣିଗଲେଣି। ତେଣୁ ସାଇକେଲଟା କିନ୍ତୁ ରାସ୍ତାଘାଟ ସାଇକେଲ ପାଇଁ ଟିକେ ସୁଯୋଗ ସରକାର ଦେବା ଉଚିତ। ପ୍ରୋଟେକ୍ସନ୍ ରହିବ, ଯେମିତି ଆକ୍ସିଡେଣ୍ଟ ନ ହେବ, ଲୋକ ହଇରାଣ ନ ହେବେ, ସୁସ୍ଥ ରହିକି ଯିବେ, ମାନେ ପ୍ରୋଟେକ୍ଟେଡ଼ ରହିବେ। ଏଇସବୁ ଜିନିଷ ଟିକେ ଗଭର୍ଣ୍ଣମେଣ୍ଟ ଦେଖିବା କଥା।